ରତନ ଟାଟା ଦେଶର ଜଣେ ବିଶିଷ୍ଟ ଶିଳ୍ପପତି। 83 ବର୍ଷୀୟ ରତନ ଟାଟା ମୁମ୍ବାଇରୁ ପୁଣେ ଯାଇଥିଲେ ତାଙ୍କର ଜଣେ ପୂର୍ବତନ କର୍ମଚାରୀଙ୍କୁ ଭେଟିବା ପାଇଁ। ଏହି କର୍ମଚାରୀ ଜଣକ ଗତ 2 ବର୍ଷ ହେବ ଶାରୀରିକ ଅସୁସ୍ଥତା କାରଣରୁ ଘରେ ରହୁଛନ୍ତି। ତେବେ ତାଙ୍କର ଏହି ଗସ୍ତ ବିଷୟରେ କେହି ଜାଣିନଥିଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ମଧ୍ୟ ଏହି ଖବର ନଥିଲା। ତେବେ କର୍ମଚାରୀ ଜଣକ ଏହି ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ଲେଖିଛନ୍ତି, ସାର୍ ରତନ ଟାଟା ଭାରତର ବିଶିଷ୍ଟ ଶିଳ୍ପପତି, ଜଣେ ମହାନ ବ୍ୟକ୍ତିତ୍ୱ, ଯିଏକି ମୁମ୍ବାଇରୁ ଫ୍ରେଣ୍ଡ ସୋସାଇଟି ପୁନେ ଆସି ତାଙ୍କର ପୂର୍ବତନ କର୍ମଚାରୀଙ୍କୁ ଭେଟିଛନ୍ତି, ଯେଉଁ କର୍ମଚାରୀ ଜଣକ 2 ବର୍ଷ ହେଲା ଶାରୀରିକ ଅସୁସ୍ଥତା ଯୋଗୁଁ ଘରେ ଅଛନ୍ତି। ତାଙ୍କ ସହ ନା ଅଛନ୍ତି ମିଡିଆ ନା ସୁରକ୍ଷାକର୍ମୀ। ତାଙ୍କର ଏହି ଗସ୍ତ ସମସ୍ତ ଶିଳ୍ପପତିଙ୍କ ପାଇଁ ଏକ ଶିକ୍ଷା ଦେଇ ଯାଇଛି ଯେ ମଣିଷ ପଣିଆ ପାଖରେ ଟଙ୍କାର ମୂଲ୍ୟ କିଛି ନୁହେଁ। ହ୍ୟାଟ୍ସ ଅଫ୍ ସାର୍, ସମ୍ମାନରେ ମୋ ମୁଣ୍ଡ ନଇଁ ଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରତନ ଟାଟା ଜଣେ କର୍ମଚାରୀଙ୍କ ଘରକୁ ଯିବାର ଏହା ପ୍ରଥମ ଉଦାହରଣ ନୁହେଁ। ଏହା ପୂର୍ବରୁ 26/11 ମୁମ୍ବାଇ ଆକ୍ରମଣରେ ପ୍ରଭାବିତ ହୋଇଥିବା 80 କର୍ମଚାରୀଙ୍କ ଘରକୁ ବ୍ୟକ୍ତିଗତ ଭାବେ ଯାଇ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଉକ୍ତ ପରିବାରର ପିଲାମାନଙ୍କ ସମ୍ପୂର୍ଣ୍ଣ ପାଠପଢ଼ା ଖର୍ଚ୍ଚ ତୁଲାଇବା ସହ ସମ୍ପୂର୍ଣ୍ଣ ପରିବାର ଏବଂ ତାଙ୍କ ଉପରେ ନିର୍ଭର କରୁଥିବା ବ୍ୟକ୍ତିଙ୍କ ମେଡିକାଲ ଖର୍ଚ୍ଚ ତୁଲାଇବାକୁ ସେ ରାଜି ହୋଇଥିଲେ, ତାହା ବି କରୁଛନ୍ତି। ଯାହା ବି ହେଉ, ଆଜିର ଦୁନିଆରେ ସ୍ୱାର୍ଥ ପାଖରେ ମାନବିକତା ହଜିଯାଉଥିବା ବେଳେ ରତନ ଟାଟାଙ୍କ ପରି ବ୍ୟକ୍ତିତ୍ୱ ବିରଳ। ତାଙ୍କ କର୍ମଚାରୀଙ୍କ ପାଇଁ ସେ ନୂତନ ଆଶାର ଏକ ଉଜ୍ଜ୍ୱଳ କିରଣ। ଧନୀ ଆଉ ଗରିବ ହୁଏତ ଦୁଇ ଶବ୍ଦ ହୋଇପାରେ, ହେଲେ ଏହା ଭିତରେ ରହିଛି ବିରାଟ ଦୂରତା, ଯେଉଁ ଦୂରତାକୁ ନା ମାପି ହୁଏ ନା ଅନୁମାନ କରିହୁଏ। ହେଲେ ମାନବିକତା ସମ୍ପର୍କ ଏପରି ଏକ ଶବ୍ଦ ଯାହା ଏହି ବିରାଟ ଦୂରତାକୁ ଦୂର କରି ଶବ୍ଦ ଦୁଇଟିକୁ ଏକାଠି କରିପାରେ। ଏହି ମାନବିକତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରତନ ଟାଟା। ଅତି ସାଧାସିଧା ମଣିଷ, ସିଧା ଯାଇ କର୍ମଚାରୀଙ୍କ କଥା ବୁଝିଲେ, ପୁଣି ଫେରିଆସିଲେ। ଶିଳ୍ପପତି ରତନ ଟାଟା ନିଜର ମହନୀୟ ଗୁଣ ଏବଂ କାମ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ଥାଆନ୍ତି। ନିଜ ଚାରିପାଖର ମଣିଷଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ସହାନୁଭୂତି ପାଇଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି ରତନ। ନିକଟରେ ନିଜ ଉଦାର ହୃଦୟର ଆଉ ଏକ ଉଦାହରଣ ଦେଇଛନ୍ତି ସେ। Bureau report, ଓଟିଭି।